ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମାର୍ଚ୍ଚ ମାସ 31 ତାରିଖ ଗୁରୁବାର। ଚାଲନ୍ତୁ ଆଗକୁ ଆଜି ସକାଳର ଦେଶ ବିଦେଶର କ'ଣ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଗୋଟେ ପରେ ଗୋଟେ ନଜର ପକାଇବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଏଯାଏଁ ଭିଡ଼ିଓକୁ ଲାଇକ୍ କରିନଥିଲେ ଏବେ ହିଁ ସମସ୍ତେ ନିଜ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ।
ଗ୍ରୀଷ୍ମ ପ୍ରବାହ ପାଇଁ ବଦଳିଲା ସ୍କୁଲ ସମୟ, ଏପ୍ରିଲ 2ରୁ ସକାଳୁଆ ସ୍କୁଲ। ତେବେ ସମ୍ପ୍ରତି ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏବେ ସ୍କୁଲ ସମୟରେ ପରିବର୍ତ୍ତନ କରିଛନ୍ତି ରାଜ୍ୟ ସରକାର। ଗ୍ରୀଷ୍ମ ପ୍ରବାହ ବଢ଼ିବାକୁ ଥିବା ବେଳେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସକାଳୁଆ ସ୍କୁଲ ଖୋଲିବାକୁ ନିଷ୍ପତ୍ତି ନିଆଯାଇଛି। ରାଜ୍ୟରେ ଆସନ୍ତା ଏପ୍ରିଲ 2 ତାରିଖରୁ ଛାତ୍ରଛାତ୍ରୀମାନେ ସକାଳେ ସ୍କୁଲ ଯିବେ। ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠପଢ଼ା ହେବା ସହିତ ସକାଳ 7ଟାରୁ 11ଟା ଯାଏଁ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ କ୍ଲାସ୍ କରିବେ। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ। ସପ୍ତମ ବେତନ କମିଶନ ସୁପାରିଶ, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ 3% ବଢ଼ିଲା ମହଙ୍ଗା ଭତ୍ତା। ତେବେ ନୂତନ ଆର୍ଥିକ ବର୍ଷ ଆସିବା ପୂର୍ବରୁ ଲକ୍ଷ ଲକ୍ଷ କର୍ମଚାରୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଛନ୍ତି। ଏଥର ମହଙ୍ଗା ଭତ୍ତା 3% ବୃଦ୍ଧି ପାଇଛି। ପୂର୍ବରୁ 31% ମହଙ୍ଗା ଭତ୍ତା ଦିଆଯାଉଥିଲା। ଏହି ବୃଦ୍ଧି ସହିତ କେନ୍ଦ୍ରୀୟ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ତ୍ତମାନ 34% ହେବ। ବଦଳିବ ଯୁକ୍ତ 2 ପରୀକ୍ଷା ସୂଚୀ, ପ୍ରାକ୍ଟିକାଲ ପରୀକ୍ଷା ପାଇଁ ପଠାଗଲା ପ୍ରଶ୍ନପତ୍ର। 1148ଟି କେନ୍ଦ୍ରରେ ହେବ ଥିଓରି ପରୀକ୍ଷା। ତେବେ ଯୁକ୍ତ 2 ପରୀକ୍ଷା ସୂଚୀରେ କିଛିଟା ପରିବର୍ତ୍ତନ ହେବ। ଗଣିତ ସମେତ ଆଉ କିଛି ବିଷୟର ପରୀକ୍ଷା ମଧ୍ୟରେ କମ୍ ଦିନର ବ୍ୟବଧାନ ରହିଛି। ପଢ଼ାପଢ଼ି ଲାଗି ପରୀକ୍ଷାର୍ଥୀଙ୍କୁ ଅଧିକ ସମୟ ଦିଆଯାଇନଥିବାରୁ ପରୀକ୍ଷାର୍ଥୀ ଅସନ୍ତୋଷ ପ୍ରକାଶ କରିବା ସହ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ସେ କହିଛନ୍ତି ଯେ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ କରାଯିବା ଦ୍ୱାରା ପିଲାଙ୍କୁ ରିଭିଜନ ପାଇଁ ସୁଯୋଗ ମିଳିବ। ନିର୍ଦ୍ଧାରିତ ସମୟରେ ପରୀକ୍ଷା ହେବ ଏବଂ ରେଜଲ୍ଟ ବାହାରିବ। 1586ଟି କଲେଜର 3 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଏବର୍ଷ ପରୀକ୍ଷା ଦେବେ। ତେବେ 1148ଟି ପରୀକ୍ଷା କେନ୍ଦ୍ର କରିବାକୁ ନିଷ୍ପତ୍ତି ନିଆଯାଇଛି। ସମସ୍ତ ପରୀକ୍ଷା କେନ୍ଦ୍ରରେ ସିସିଟିଭି ଲଗାଯିବ। ପୁଣି ଆସିବ କାଳିଆ ଟଙ୍କା, ବଜେଟରେ 1874 କୋଟି ଟଙ୍କାର ଘୋଷଣା କଲେ ଅର୍ଥମନ୍ତ୍ରୀ। ତେବେ ଚଳିତ ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ସମୁଦାୟ 1.10 ଲକ୍ଷ ଟଙ୍କାର ବଜେଟ୍ ଉପସ୍ଥାପନ କରାଯାଇଥିବା ବେଳେ ଲୋକଙ୍କ ପାଖକୁ ପୁଣି ଆସିବ କାଳିଆ ଟଙ୍କା। 1.10 ଲକ୍ଷ କୋଟିରୁ ସରକାରୀ ଯୋଜନା ପାଇଁ 1 ଲକ୍ଷ କୋଟିର ବ୍ୟବସ୍ଥା ରହିଥିବା ବେଳେ ଅନ୍ୟାନ୍ୟ ଖର୍ଚ୍ଚ ବାବଦରେ 10,000 କୋଟି ଟଙ୍କା ରଖାଯାଇଛି। ତେବେ ଚଳିତ ବଜେଟରେ କାଳିଆ ଟଙ୍କା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। କୃଷି ଓ କୃଷକର ବିକାଶ ପାଇଁ କାଳିଆ ଯୋଜନା ନିମନ୍ତେ 1874 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ବଜେଟରେ ଗୁଣାତ୍ମକ ସ୍ୱାସ୍ଥ୍ୟସେବାକୁ ଫୋକସ୍, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପାଇଁ 1864 କୋଟି ଟଙ୍କା ବ୍ୟୟବରାଦ। ତେବେ ରାଜ୍ୟର ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଚଳିତ ଆର୍ଥିକ ବର୍ଷ 2022-23 ପାଇଁ ବିଧାନସଭାରେ ଗତକାଲି କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି, ଯେଉଁଥିରେ ଏପ୍ରିଲ ମାସରୁ ଜୁଲାଇ ମାସ ପର୍ଯ୍ୟନ୍ତ ଖର୍ଚ୍ଚ ବାବଦକୁ 1,06,498 କୋଟି ଟଙ୍କାର ଲେଖାନୁଦାନ ଆଗତ କରାଯାଇଛି। ତେବେ ଏହି ବଜେଟରେ ରାଜ୍ୟ ସରକାର ସ୍ୱାସ୍ଥ୍ୟ କ୍ଷେତ୍ରକୁ ବିଶେଷ ଧ୍ୟାନ ଦେଇଛନ୍ତି। ରାଜ୍ୟ ବଜେଟ୍ 2022 ଓ 23, କୃଷି ଆନୁଷଙ୍ଗିକ କ୍ଷେତ୍ର ପାଇଁ 20,344 କୋଟି ଟଙ୍କାର ବ୍ୟୟବରାଦ। ତେବେ ବିଧାନସଭାରେ ଉପସ୍ଥାପିତ ହେଲା କାମଚଳା ବଜେଟ୍। ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଗୃହରେ କାମଚଳା ବଜେଟ୍ ଉପସ୍ଥାପନ କରିଛନ୍ତି। 2022-23 ଆର୍ଥିକ ବର୍ଷ ପାଇଁ 1,06,497 କୋଟି ଟଙ୍କାର ବ୍ୟୟବରାଦ କରିଛନ୍ତି ରାଜ୍ୟ ସରକାର। କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ବିଭିନ୍ନ ଯୋଜନା ପାଇଁ 20,344 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ମାର୍ଚ୍ଚ 31 ତାରିଖ ସୁଦ୍ଧା ଆଧାର ସହିତ ପାନ୍ ସଂଯୋଗ ନ କଲେ ଗଣିବେ ଜରିମାନା। ତେବେ ମାର୍ଚ୍ଚ 31 ତାରିଖ ସୁଦ୍ଧା ପାନ୍କୁ ଆଧାର ସହିତ ସଂଯୋଗ କରିନଥିବା ଟିକସଦାତାମାନଙ୍କୁ ଜରିମାନା ଗଣିବାକୁ ପଡ଼ିବ। ଏ ବାବଦରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ ବୋଲି ଆୟକର ବିଭାଗ କହିଛି। ତେବେ ସ୍ଥାୟୀ ଆକାଉଣ୍ଟ ନମ୍ବର ବା ପାନ୍କୁ ବାୟୋମେଟ୍ରିକ୍ ବା ଆଧାର ସହିତ ସଂଯୋଗ କରିବାର ଶେଷ ତାରିଖ ହେଉଛି ମାର୍ଚ୍ଚ 31, 2022। ଏହି ସମୟସୀମା ମଧ୍ୟରେ ଆଧାର ସହିତ ସଂଯୋଗ ହୋଇନଥିବା ପାନ୍ ନିଷ୍କ୍ରିୟ ହୋଇଯିବ। ଏପ୍ରିଲ 5ରେ ଧାମନଗର ଏନ୍ଏସିର ଛଅଟି ବୁଥରେ ହେବ ସାନି ନିର୍ବାଚନ, 6ରେ ଆସିବ ଫଳାଫଳ। ତେବେ ଏପ୍ରିଲ 5ରେ ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସିର ଛଅଟି ବୁଥରେ ହେବ ସାନି ନିର୍ବାଚନ। ବିଜେପି ଯୁବ ସମର୍ଥକଙ୍କୁ ଛୁରା ମାଡ଼ ପରେ ସେଠାରେ ନିର୍ବାଚନ ବନ୍ଦ ରହିଥିବା ବେଳେ ଏପ୍ରିଲ 5ରେ ସାନି ନିର୍ବାଚନ ହେବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଘୋଷଣା କରାଯାଇଛି। ତେବେ ଏନ୍ଏସିର 3, 8, 9, 16, 17 ଓ 18 ବୁଥରେ ହେବ ସାନି ନିର୍ବାଚନ।
ଏପ୍ରିଲ 5 ତାରିଖ ଦିନ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ମତଦାନ ହେବା ସହିତ ଏପ୍ରିଲ 6 ତାରିଖ ସକାଳ 8ଟାରୁ ଭୋଟ ଗଣତି ହେବ ବୋଲି ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ କୁହାଯାଇଛି।
ଏଇଭଳି ଫ୍ରେଣ୍ଡସ୍, ଯଦି ପ୍ରତ୍ୟେକ ଦିନ ଦେଶ ବିଦେଶର ବଛା ବଛା ଗୁରୁତ୍ୱପୂର୍ଣ୍ଣ ଆଉ ସଠିକ୍ ଖବର ଅପଡେଟ୍ ପାଇବା ପାଇଁ ଚାହୁଁଥାନ୍ତି ଆଉ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହିତ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ପୁରୀ ଶ୍ରୀମନ୍ଦିର ଚାରିପଟେ ବେଆଇନ ନିର୍ମାଣ, କାର୍ଯ୍ୟାନୁଷ୍ଠାନ ଦାବି କରି ଏଏସ୍ଆଇ ଡିଜିଙ୍କୁ ଭେଟିଲା ଶ୍ରୀ ଜଗନ୍ନାଥ ସେନା। ତେବେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିପଟେ ଏଏମ୍ଏସ୍ଏଆର୍ ଆଇନ 1958ର ବ୍ୟାପକ ଉଲ୍ଲଂଘନ କରାଯାଇ ନିର୍ମାଣ କାର୍ଯ୍ୟ କରାଯାଉଥିବାରୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଲାଗି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ବା ଏଏସ୍ଆଇର ଡିଜିଙ୍କୁ ଶ୍ରୀ ଜଗନ୍ନାଥ ସେନା ଆଜି ସ୍ମାରକପତ୍ର ଦେଇଛି। ତାଲିବାନର ଅଜବ ନିୟମ, ଅଫିସ ଆସିପାରିବେ ନାହିଁ ଦାଢ଼ି ରଖିନଥିବା କର୍ମଚାରୀ। ତେବେ ଦାଢ଼ି ରଖିବେ ସରକାରୀ କର୍ମଚାରୀ, ଅଫିସ ଆସିପାରିବେ ନାହିଁ ଦାଢ଼ି ରଖିନଥିବା କର୍ମଚାରୀ। ଖାଲି ଏତିକି ନୁହେଁ, ଏକୁଟିଆ ମହିଳାମାନଙ୍କୁ ମଧ୍ୟ ବିମାନରେ ପ୍ରବେଶ ପାଇଁ ଅନୁମତି ଦିଆଯିବ ନାହିଁ। କେବଳ ସମ୍ପର୍କୀୟଙ୍କ ସହିତ ମହିଳାମାନେ ବିମାନରେ ଯାତ୍ରା କରିପାରିବେ। ଭାରତ ନୁହେଁ ବରଂ ଆଫଗାନିସ୍ତାନରେ ଏଭଳି ଅଜବ ନିର୍ଦ୍ଦେଶନାମା ଜାରି କରିଛି ତାଲିବାନ ସରକାର। ତେବେ ସରକାରୀ ଅଫିସରେ ପୁରୁଷ କର୍ମଚାରୀମାନେ ଦାଢ଼ି ରଖିବା ସହିତ ସ୍ଥାନୀୟ ପୋଷାକ ପିନ୍ଧିବାକୁ ବାଧ୍ୟ ବୋଲି କୁହାଯାଇଛି। ବଢ଼ିବନି ଘରୋଇ ବିଦ୍ୟାଳୟଗୁଡ଼ିକର ଫି, ନିଜ ପସନ୍ଦର ଦୋକାନରୁ ବହି, ୟୁନିଫର୍ମ କିଣିପାରିବେ ମାତାପିତା, ଭଗୱନ୍ତ ମାନଙ୍କ ସୂଚନା। ତେବେ ପଞ୍ଜାବରେ ଆମ୍ ଆଦମୀ ପାର୍ଟି ସରକାର ଗଠନ ହେବା ପରେ ଏବେ ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ରାଜ୍ୟବାସୀଙ୍କ ହିତ ପାଇଁ ଗୋଟିଏ ପରେ ଗୋଟିଏ ନିୟମ ଲାଗୁ କରିବା ସହିତ ପୂର୍ବରୁ ଲାଗୁ ହୋଇଥିବା ଅନେକ ନିୟମରେ ପରିବର୍ତ୍ତନ କରିଛନ୍ତି ମୁଖ୍ୟମନ୍ତ୍ରୀ ମାନ। ଯୁବପିଢ଼ିଙ୍କୁ ଚାକିରି ଦେବା ନେଇ ବଡ଼ ଘୋଷଣା କରିବା ପରେ ଏବେ ଶିକ୍ଷା କ୍ଷେତ୍ର ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଘୋଷଣା କରିଛନ୍ତି। ଏକ ଭିଡ଼ିଓ ରିଲିଜ୍ କରି ମୁଖ୍ୟମନ୍ତ୍ରୀ ମାନ କହିଛନ୍ତି ଯେ ଘରୋଇ ବିଦ୍ୟାଳୟଗୁଡ଼ିକ ଏବେ ସ୍କୁଲ ଫି ବୃଦ୍ଧି କରିପାରିବେ ନାହିଁ। ଚଳିତ ବର୍ଷ ହେବାକୁ ଥିବା ଆଡମିସନରେ ଫି ବୃଦ୍ଧି କରିବାକୁ ବିଦ୍ୟାଳୟଗୁଡ଼ିକୁ ଅନୁମତି ଦିଆଯିବ ନାହିଁ। ତା ବ୍ୟତୀତ ସେ କହିଛନ୍ତି ଯେ ଯେକୌଣସି ବିଦ୍ୟାଳୟ ବହି ଓ ପୋଷାକ କିଣିବାକୁ କୌଣସି ନିର୍ଦ୍ଦିଷ୍ଟ ଦୋକାନକୁ ଯିବା ପାଇଁ ପିତାମାତାଙ୍କୁ ମଧ୍ୟ ବାଧ୍ୟ କରିପାରିବେ ନାହିଁ। ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ, ଓଡ଼ିଶାରୁ ଯୋଗ ଦେବେ 26,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ତେବେ ଆସନ୍ତା ଏପ୍ରିଲ 1 ତାରିଖ ପୂର୍ବାହ୍ନ 11ଟାରେ ନୂଆଦିଲ୍ଲୀର ତାଲକଟୋରା ଷ୍ଟାଡିୟମରେ ପରୀକ୍ଷା ପେ ଚର୍ଚ୍ଚାର ପଞ୍ଚମ ସଂସ୍କରଣ ଜରିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଛାତ୍ରଛାତ୍ରୀ, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ମତ ବିନିମୟ କରିବେ। ସୋମବାର ନୂଆଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏ ସମ୍ପର୍କରେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚାପମୁକ୍ତ ପରୀକ୍ଷା ପାଇଁ ପରୀକ୍ଷା ପେ ଚର୍ଚ୍ଚାକୁ ଏକ ଜନ ଆନ୍ଦୋଳନର ରୂପ ଦେବାକୁ ସେ ଆହ୍ୱାନ କରିଛନ୍ତି। ଆଇସିସି ଜାରି କଲା ଟେଷ୍ଟ ରାଙ୍କିଙ୍ଗ, ଟପ୍ରେ ରହିଲେ ସାର୍ ଜାଡେଜା, 5 ବର୍ଷ ଭିତରେ ସର୍ବନିମ୍ନ ସ୍ଥାନରେ ଏବେ ବିରାଟ। ତେବେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି ତରଫରୁ ଜାରି ହୋଇଛି ଟେଷ୍ଟ ରାଙ୍କିଙ୍ଗର ତାଲିକା। ଏହି ତାଲିକାରେ ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ଶକ୍ତ ଝଟକା ଲାଗିଛି। ତେବେ ସର୍ବଶ୍ରେଷ୍ଠ ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜାଙ୍କୁ ଏକ ବଡ଼ ଫାଇଦା ମିଳିଛି। ତା ସହିତ ଷ୍ଟାର ଅଫ୍ ସ୍ପିନର ରବି ଅଶ୍ୱିନୀଙ୍କୁ ମଧ୍ୟ ଗୋଟିଏ ସ୍ଥାନ ଉପରକୁ ଉଠିବାର ସୁଯୋଗ ମିଳିଛି। ତେବେ ନୂଆ ରାଙ୍କିଙ୍ଗ ଅନୁସାରେ ବ୍ୟାଟ୍ସମ୍ୟାନ୍ ତାଲିକାରେ ସବୁଠୁ ବଡ଼ ଫାଇଦା ପାଇଛନ୍ତି ଅଷ୍ଟ୍ରେଲିଆର ଖେଳାଳି ଉସ୍ମାନ ଖ୍ୱାଜା। ଯୁକ୍ତ 2 ପାସ୍ ପିଲାଙ୍କୁ ସରକାରୀ ଚାକିରି, ଗ୍ରାମୀଣ ବିକାଶ ବିଭାଗରେ ଖାଲି ପଡ଼ିଛି 2659ଟି ପଦ। ତେବେ ଯୁକ୍ତ 2 ପାସ୍ଙ୍କ ପାଇଁ ଖୁସି ଖବର। ଡିଜିଟାଲ ଶିକ୍ଷା ଓ ରୋଜଗାର ବିକାଶ ସଂସ୍ଥା ପକ୍ଷରୁ ଏହି ସରକାରୀ ଚାକିରି ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମୁଦାୟ 2659ଟି ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ମାର୍ଚ୍ଚ 11 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ କରାଯିବ। କେବଳ ଅନଲାଇନ୍ ଜରିଆରେ ଆବେଦନ କରାଯାଉଥିବା ବେଳେ 20 ଏପ୍ରିଲ ପର୍ଯ୍ୟନ୍ତ ଏହି ଆବେଦନ କରାଯିବ। ତେବେ dsrvsindia.ac.inରେ କ୍ଲିକ୍ କରି ଅନଲାଇନରେ ଆବେଦନ କରିପାରିବେ। ମହିଳା ବିଶ୍ୱକପ୍, ଦମଦାର ବିଜୟ ସହିତ ଫାଇନାଲରେ ପ୍ରବେଶ କଲା ଅଷ୍ଟ୍ରେଲିଆ। ତେବେ ଚଳିତ ମହିଳା ବିଶ୍ୱକପ୍ରେ ଅଷ୍ଟ୍ରେଲିଆ ନିଜର ଦମଦାର ପ୍ରଦର୍ଶନ ଜାରି ରଖିଛି। ଅପରାଜେୟ ଭାବରେ ଲିଗ୍ ପର୍ଯ୍ୟାୟ ଶେଷ କରିଥିବା କଙ୍ଗାରୁ ଦଳ ପ୍ରଥମ ସେମିରେ ୱେଷ୍ଟଇଣ୍ଡିଜ୍କୁ 157 ରନ୍ରେ ପରାସ୍ତ କରିଛି। ଏହା ସହିତ ପ୍ରଥମ ଦଳ ଭାବରେ ଫାଇନାଲ ବର୍ଥ ସୁରକ୍ଷିତ କରିନେଇଛି ଏବେ ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆ ପ୍ରଥମେ ବ୍ୟାଟିଂ କରି 45 ଓଭରରେ ତିନୋଟି ୱିକେଟ୍ରେ 305 ରନ୍ କରିଥିବା ବେଳେ ୱେଷ୍ଟଇଣ୍ଡିଜ୍କୁ ମାତ୍ର 148 ରନ୍ରେ ସୀମିତ ରଖିଥିଲା। ଆସିଲା ଦେଶର ପ୍ରଥମ ହାଇଡ୍ରୋଜେନ୍ କାର୍। ଏହି ଗାଡ଼ିରେ ବସି ସଂସଦ ଯାଏଁ ଆସିଲେ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ତେବେ ଭାରତ ରାଜରାସ୍ତାରେ ଗଡ଼ିଛି ହାଇଡ୍ରୋଜେନ୍ ଚାଳିତ କାର୍। ବହୁ ପ୍ରତୀକ୍ଷିତ ଦେଶର ପ୍ରଥମ ହାଇଡ୍ରୋଜେନ୍ କାର୍ରେ ଯାତ୍ରା ଆରମ୍ଭ ହୋଇଯାଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ ଗତକାଲି ଏହି କାର୍ରେ ବସି ସଂସଦ ଅଭିମୁଖେ ଯାତ୍ରା କରିଛନ୍ତି। ଦେଶରେ ପେଟ୍ରୋଲ ଡିଜେଲ ରେଟ୍ ବଢ଼ୁଥିବା ବେଳେ ନୂଆ ଆଶାର ସଞ୍ଚାର କରିଛି ଏବେ ହାଇଡ୍ରୋଜେନ୍ କାର୍। ଦୀର୍ଘଦିନ ହେଲା ଏହାକୁ ଅପେକ୍ଷା କରାଯାଇଥିଲା ଏବଂ ଆଜି ଦୀର୍ଘଦିନର ଅପେକ୍ଷା ପରେ ଗତକାଲି ପ୍ରଥମ ଥର ପାଇଁ ଭାରତୀୟ ସଡ଼କରେ ଚାଲିଛି ଏହି କାର୍।
ଚଳିତ ବର୍ଷ ଆଡ଼ମ୍ବରରେ ପାଳନ ହେବ ଉତ୍କଳ ଦିବସ। ତେବେ ଚଳିତ ବର୍ଷ ଉତ୍କଳ ଦିବସକୁ ଆଡ଼ମ୍ବରରେ ପାଳନ କରିବେ ରାଜ୍ୟ ସରକାର। ଏପ୍ରିଲ 1 ତାରିଖରେ ପ୍ରତି ଜିଲ୍ଲାରେ ସଭା ସମିତି ଆୟୋଜନ କରାଯିବ। ଏହାର ଆୟୋଜନର ଦାୟିତ୍ୱ ଜିଲ୍ଲା ପରିଷଦ ସଭାପତିମାନେ ନେବେ। ସେହିଦିନ ସନ୍ଧ୍ୟା 6ଟାରେ ସମଗ୍ର ରାଜ୍ୟରେ ସମୂହ ଭାବରେ ବନ୍ଦେ ଉତ୍କଳ ଜନନୀ ଗାନ କରାଯିବା ନେଇ ସରକାର କାର୍ଯ୍ୟକ୍ରମ ସ୍ଥିର କରିଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ସରକାର ଭାଙ୍ଗିବା ଭଳି ସ୍ଥିତିରେ ଥିବାବେଳେ ଜାତୀୟ ସୁରକ୍ଷା ପରିଷଦର ବୈଠକ ଡକାଇଲେ ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତେବେ ସରକାର ଭାଙ୍ଗିବା ଭଳି ସ୍ଥିତିରେ ଥିବାବେଳେ ଜାତୀୟ ସୁରକ୍ଷା ପରିଷଦର ବୈଠକ ଡକାଇଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଏହା ପୂର୍ବରୁ ପାକିସ୍ତାନୀ ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱା ଇମ୍ରାନ ଖାନଙ୍କୁ ତାଙ୍କ ଘରେ ଯାଇ ଭେଟିଥିଲେ। ତାଙ୍କ ସହ ପାକିସ୍ତାନର ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇର ଡିଜି ମଧ୍ୟ ଉପସ୍ଥିତ ଥିଲେ ବୋଲି ଜଣାପଡ଼ିଛି। ଏହି ବୈଠକ ପରେ ଜାତୀୟ ସୁରକ୍ଷା ପରିଷଦର ବୈଠକ ଡାକିବାକୁ ଇମ୍ରାନ ଖାନ ନିଷ୍ପତ୍ତି ନେଇଛନ୍ତି। ଏହା ସହ ତାଙ୍କ ଇସ୍ତଫା ଦାବି ଦିନକୁ ଦିନ ବଢ଼ୁଥିବା ବେଳେ ଇମ୍ରାନ ଖାନ ଆଜି କ୍ୟାବିନେଟ୍ରେ ଏକ ସ୍ୱତନ୍ତ୍ର ବୈଠକ ତାର ଅଧ୍ୟକ୍ଷତା ମଧ୍ୟ କରିଛନ୍ତି। ଭାରତରେ ସ୍ୱଦେଶୀ 4G mobile network ଖୁବ୍ ଶୀଘ୍ର ଆରମ୍ଭ ହେବ, ଅଶ୍ୱିନୀ ବୈଷ୍ଣବଙ୍କ ସୂଚନା। ତେବେ ଭାରତର ସ୍ୱଦେଶୀ 4G mobile network ଖୁବ୍ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହୋଇଛି ଏବଂ ଏହା ଖୁବ୍ ଶୀଘ୍ର ରୋଲ୍ ଆଉଟ୍ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଥିବା ବେଳେ 2022 ଶେଷ ସୁଦ୍ଧା 5G network ପ୍ରସ୍ତୁତ ହେବ ବୋଲି ଟେଲିକମ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୁଧବାର ଲୋକସଭାରେ କହିଛନ୍ତି। ତେବେ ସେ କହିଛନ୍ତି, ଅନେକ ବର୍ଷ ପରେ ରାଷ୍ଟ୍ରାୟତ୍ତ ବିଏସ୍ଏନ୍ଏଲ୍ ଏହାର ସେବାରେ ଉନ୍ନତି ଆଣିବା ପରେ ଅପରେଟିଂ ଲାଭ କରିବାରେ ସକ୍ଷମ ମଧ୍ୟ ହୋଇଛି। ନରମିଲା ରୁଷ, ଯୁଦ୍ଧ ଅବସାନ ନେଇ ଆଶା। ତେବେ ନରମିଲା ରୁଷ, ଯୁଦ୍ଧ ଅବସାନ ନେଇ ଆଶା। ଆକ୍ରମଣ କମ୍ କରିବାକୁ ରୁଷର ଆଶ୍ୱାସନା। ଶୀଘ୍ର ହୋଇପାରେ ପୁଟିନ ଜେଲେନସ୍କିଙ୍କ ଭେଟ। ପ୍ରାୟ 2 ସପ୍ତାହ ପରେ ତୁର୍କୀର ଇସ୍ତାନବୁଲଠାରେ ଉଭୟ ଦେଶର ପ୍ରତିନିଧିଙ୍କ ମଧ୍ୟରେ ଆଲୋଚନା ପରେ ରୁଷ ଉପପ୍ରତିରକ୍ଷା ମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ତେବେ ୟୁକ୍ରେନ୍ ବିରୋଧରେ ଯୁଦ୍ଧ ଆରମ୍ଭ କରିବାର 34 ଦିନ ପରେ ନରମ ପଡ଼ିଛି ଏବେ ରୁଷ। ରୁଷ ବର୍ତ୍ତମାନ ରାଜଧାନୀ କିଏଭ୍, ଚର୍ନିହିଭ୍ ସମେତ ଅନ୍ୟାନ୍ୟ ଉତ୍ତରାଞ୍ଚଳ ସହର ଉପରେ ଆକ୍ରମଣ କମ୍ କରିବ। କିନ୍ତୁ ସମଗ୍ର ୟୁକ୍ରେନରେ ରୁଷ ଯୁଦ୍ଧବିରତି କରିବ ନାହିଁ। ଯୁଦ୍ଧବିରତି ନେଇ କୌଣସି ସହମତି ଏଯାଏଁ ହୋଇନାହିଁ। ସେହିଭଳି ୟୁକ୍ରେନ୍ ମଧ୍ୟ ସମ୍ପୃକ୍ତ ଅଞ୍ଚଳରୁ ସୈନ୍ୟ ସଂଖ୍ୟା ହ୍ରାସ କରିବ ବୋଲି ମଧ୍ୟ ରାଜି ହୋଇଛି। ଆଇଆର୍ସିଟିସି ଲଞ୍ଚ କଲା ସ୍ୱଦେଶ ଦର୍ଶନ ସ୍ପେଶାଲ ପ୍ୟାକେଜ୍। କାଶୀ, ଅଯୋଧ୍ୟା, ପୁରୀ, କୋଣାର୍କ ଭ୍ରମଣ ପାଇଁ ଆଜିଠାରୁ ଆରମ୍ଭ ହେଉଛି ବୁକିଂ। ତେବେ ଯଦି ତୀର୍ଥକ୍ଷେତ୍ର ବୁଲିବାର ଆପଣମାନଙ୍କର ଇଚ୍ଛା ଥାଏ, ତେବେ ତାହା ଏବେ ସହଜରେ ପୂରଣ ହୋଇପାରିବ। Indian Railway Catering and Tourism Corporation ବା ଆଇଆର୍ସିଟିସି ପକ୍ଷରୁ ଏଥିପାଇଁ ସ୍ୱଦେଶ ଦର୍ଶନ ପ୍ୟାକେଜ୍ ଲଞ୍ଚ କରାଯାଇଛି। ଏହି ମାଧ୍ୟମରେ ଆପଣମାନେ ଅଯୋଧ୍ୟାର ଶ୍ରୀରାମ ମନ୍ଦିର, କାଶୀ ବିଶ୍ୱନାଥ ରାମଲାଲ, ବାରାଣସୀ ଗଙ୍ଗାସାଗର, ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ଆଦି ପବିତ୍ର ତୀର୍ଥସ୍ଥଳ ପରିଭ୍ରମଣ କରିପାରିବେ। ପ୍ରତ୍ୟେକ ଭାରତୀୟଙ୍କ ମୁଣ୍ଡରେ 98,776 ଟଙ୍କାର ଋଣ ବୋଝ। ଜାଣନ୍ତୁ ଦେଶର ମୋଟ ଋଣ କେତେ। ତେବେ ଆପଣଙ୍କ ମୁଣ୍ଡରେ କେତେ ଟଙ୍କାର ଋଣ ଅଛି, ସେ କଥା ଆପଣ ଜାଣିଛନ୍ତି କି? ହୁଏତ ଆପଣମାନଙ୍କ ମଧ୍ୟରୁ କେହି କୌଣସି ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଋଣ ନେଇଥାଇପାରନ୍ତି କିମ୍ବା ନଥାଇପାରନ୍ତି। ମାତ୍ର ଏକଥାକୁ ଏଡ଼ାଇ ଦେଇ ହେବନି ଯେ ଦେଶର ମୋଟ ଋଣ ପରୋକ୍ଷରେ ଆପଣଙ୍କର ହିଁ ଋଣ। ତେବେ କୋଭିଡ ମହାମାରୀ, ବିଭିନ୍ନ ପ୍ରକାର ନିର୍ମାଣ କାର୍ଯ୍ୟ ଆଦି କାରଣରୁ ଭାରତ ସରକାର ଏବେ ଋଣ ଭାରରେ ବୁଡ଼ି ରହିଛନ୍ତି। କେନ୍ଦ୍ର ସରକାରଙ୍କ ଋଣ ବୋଝ ବୃଦ୍ଧି ପାଇ ଏବେ 128.41 ଲକ୍ଷ କୋଟିରେ ପହଞ୍ଚିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ଏକ ରିପୋର୍ଟରେ ଏ ବାବଦରେ ସ୍ପଷ୍ଟ ଭାବରେ କୁହାଯାଇଛି।
ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଆଶା କରୁଛି ଆଜିର ଭିଡ଼ିଓ ଆପଣ ସମସ୍ତଙ୍କୁ ବହୁତ ହି ଭଲ ଲାଗିଥିବ। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ ସମସ୍ତେ ଗୋଟେ ଛୋଟିଆ ଲାଇକ୍ କରିକି ଯିବେ, ଆଉ ତା ସହିତ ଭିଡ଼ିଓର ଲିଙ୍କକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଆଦୌ ବି ଭୁଲିବେ ନାହିଁ। ଧନ୍ୟବାଦ।